ବଡ଼ବିଲ ପୌରାଞ୍ଚଳରେ ଦୂର୍ଗତୀ ନାସିନି ଦଶଭୂଜା ମା ଦୁର୍ଗାଙ୍କ ପୂଜା ବହୁ ଆଡ଼ମ୍ବର ସହକାରେ ପାଳନ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ଦୂର୍ଗତୀ ନାସିନି ମା ଦୁର୍ଗାଙ୍କ ପୂଜା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଥିବା ଦେଖିବାକୁ ମିଳେ। ଏହି ପରିପ୍ରେକ୍ଷୀରେ ବଡ଼ବିଲ ମାଙ୍କ ସର୍ବପୁରାତନ ପୂଜାସ୍ଥଳୀ ବଡ଼ବିଲ ପୁରୁଣା ବସଷ୍ଟାଣ୍ଡ ନିକଟସ୍ଥ ପୂଜା ମଣ୍ଡପଠାରେ ମା ଦୁର୍ଗା ପୂଜା ପାଉଥିବା ବେଳେ ବଡ଼ବିଲ ବିକାଶ ମହଲଠାରେ ବଡ଼ବିଲ ଦୁର୍ଗାପୂଜା କମିଟି ପକ୍ଷରୁ ମାଙ୍କ ପୂଜାର୍ଚ୍ଚନା ଯଥାବିଧି ସହକାରେ ହୋଇଥିବା ବେଳେ ବଡ଼ବିଲ ଷ୍ଟେସନ ରୋଡଠାରେ ମଧ୍ୟ ମା ଦୁର୍ଗାଙ୍କ ପୂଜା ଅତି ହର୍ଷ ଉଲ୍ଲାସ ସହକାରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି ଏବଂ ବଡ଼ବିଲ ପୌରାଞ୍ଚଳ କଳିଙ୍ଗ ନଗରଠାରେ ହେଉଥିବା ମାଙ୍କ ପୂଜା କେନ୍ଦୁଝର ଜିଲ୍ଲାରେ ପ୍ରସିଦ୍ଧ ଲାଭ କରିଛି। ଏହି ପୂଜାକୁ ଉପଭୋଗ କରିବାକୁ ବିଭିନ୍ନ ରାଜ୍ୟରୁ ଲୋକ ଏଠାକୁ ଆସି ପୂଜା ଉପଭୋଗ କରନ୍ତି। ଏହି ଅବସରରେ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଓ ଲୋକଙ୍କ ସମାଗମ ହୋଇଥାଏ। ଏହି ପୂଜା ମଣ୍ଡପଠାରେ ମା ଦୁର୍ଗାଙ୍କ ପୂଜା ଅତି ଆଡ଼ମ୍ବର ସହକାରେ ପାଳନ କରାଯାଉଥିବା ବେଳେ ଏଠାରେ ବିଶେଷ ଭାବେ ମୀନା ବଜାର ସାଙ୍ଗକୁ ବିଭିନ୍ନ ଦୋକାନ ବଜାର ଓ ତାରିଣୀ ଗଣନାଟ୍ୟ ଯାତ୍ରାର ଭରପୁର ଆନନ୍ଦ ଲୋକେ ଉଠାଉଛନ୍ତି। ବଡ଼ବିଲ ପୌରାଞ୍ଚଳରେ ହୋଇଥିବା ବିଭିନ୍ନ ପୂଜା ମଣ୍ଡପଠାରେ ଅତି ସୁସଜ୍ଜିତ, ଆକର୍ଷଣୀୟ ଭାବେ ନିର୍ମାଣ ହୋଇଥିବା ମାଙ୍କ ମୂର୍ତ୍ତି ଓ ଭିନ୍ନ ଭିନ୍ନ ଢଙ୍ଗରେ ନିର୍ମାଣ ହୋଇଥିବା ତୋରଣ ସବୁକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ବଡ଼ବିଲ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପୂଜା ମଣ୍ଡପଠାରେ ପୋଲିସ କର୍ମଚାରୀ ଓ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।